ନ୍ୟାୟକୁ ଯିଏ ସବୁବେଳେ ହାତରେ ରଖି ଚାଲନ୍ତି, ସେଇ ପୋଲିସ ଡିପାର୍ଟମେଣ୍ଟକୁ ଡେଡିକେଟ୍ କରିକି ଆମର ଏ ପ୍ରୋଗ୍ରାମ ନମନ। ଆମେ କଳାକାର ହିସାବରେ ତାଙ୍କୁ ଗୋଟେ ଉତ୍ସର୍ଗ କରୁଛୁ, ତାଙ୍କ ପାଇଁ ଗୋଟେ ଏଣ୍ଟରଟେନମେଣ୍ଟର ସନ୍ଧ୍ୟା।
ମୁଁ ପ୍ରଥମ କରି ନମନ ସହିତ ଯୋଡ଼ି ହେଇଛି ଏବଂ ବହୁତ ଖୁସି ଲାଗୁଛି। ଏଠି ସବୁ ମାହୋଲ ଏତେ ସୁନ୍ଦର ଅଛି, ସବୁ ଆର୍ଟିଷ୍ଟ ମାନେ ରେଡ଼ି ହେଉଛନ୍ତି ପରଫର୍ମାନ୍ସ ଦେବା ପାଇଁ।
ଭାଇ, ଆପଣଙ୍କୁ ପିପିଏଲ୍ ସ୍ୱାଗତ କରୁଛି।
Thank you.
ନୂଆ ବର୍ଷ ଅନେକ ସାରା ଅଭିନନ୍ଦନ।
ଆପଣଙ୍କୁ ମଧ୍ୟ ବହୁତ ସାରା ଅଭିନନ୍ଦନ ଏବଂ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋ ତରଫରୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ।
କ'ଣ କହିବେ ଆଜି ନମନ 3.0କୁ ନେଇ?
ଜଷ୍ଟ ମୋର ପରଫର୍ମାନ୍ସ ଥିଲା ଏବଂ ଯାହାଙ୍କ ପାଇଁ ଆମେ ସୁରକ୍ଷିତ, ଯାହାଙ୍କ ପାଇଁ ଆମେ ରାସ୍ତାରେ ମୁଣ୍ଡ ଟେକି ଚାଲିପାରୁଛୁ, ନ୍ୟାୟକୁ ଯିଏ ସବୁବେଳେ ହାତରେ ରଖି ଚାଲନ୍ତି, ସେଇ ପୋଲିସ ଡିପାର୍ଟମେଣ୍ଟକୁ ଡେଡିକେଟ୍ କରିକି ଆମର ଏ ପ୍ରୋଗ୍ରାମ ନମନ। ଆମେ କଳାକାର ହିସାବରେ ତାଙ୍କୁ ଗୋଟେ ଉତ୍ସର୍ଗ କରୁଛୁ, ତାଙ୍କ ପାଇଁ ଗୋଟେ ଏଣ୍ଟରଟେନମେଣ୍ଟର ସନ୍ଧ୍ୟା। ତେଣୁ ଆଶା କରୁଛୁ ଯେ ଏଇ ଯେଉଁ ସେବାଟି ଆମେ କଳାକାର ହିସାବରେ ଆଜି କରିପାରିଛୁ, ସେଇଟା ଭଲରେ ଯାଇଥିବ ବୋଲି।
ଆଜ୍ଞା, ଆପଣ ଗୋଟେ ଏତେ ବଡ଼ ସକ୍ସେସଫୁଲ୍ ଫିଲ୍ମ ଦେଇ ସାରିଲା ପରେ ସେଠି ପରଫର୍ମାନ୍ସ କରି ଏଠି ପୋଲିସମାନଙ୍କ ଆଗରେ ପରଫର୍ମାନ୍ସ କେମିତି ଥିଲା?
କଳାକାର ସବୁବେଳେ ମଞ୍ଚ ଉପରେ କଳାକାର ହିଁ ଥାଏ। ତେଣୁ ସିନେମା କ'ଣ, ମଞ୍ଚ କ'ଣ, ସବୁଥିରେ ଅଭିନୟ ଏବଂ ଆମର କଳାର ପ୍ରଦର୍ଶନ ସବୁବେଳେ ଆମେ 100% ଦେବା ପାଇଁ ଚେଷ୍ଟା କରୁ।
ଆପଣ ଭାଇ ପୋଲିସ ଦେଖିଲେ ଆଗରେ କେମିତି ଲାଗେ? ପୋଲିସକୁ ଦେଖିଲେ?
ନିଶ୍ଚିତ ଭାବରେ ବହୁତ ଭଲ ଲାଗେ ଏବଂ ଡର ଆଗ ଲାଗେ, କାଳେ ଗୋଟେ ଭୁଲ ହେଇଯିବ।
ଭଲ ଲାଗେ। ଆଜ୍ଞା, ନେକ୍ସଟ ପ୍ରୋଜେକ୍ଟ କେବେ ଆସୁଛି ଆପଣଙ୍କର?
ନେକ୍ସଟ ପ୍ଲାନିଂ ଅଛି, ବଟ୍ ଖୁବ୍ ଶୀଘ୍ର ଡିକ୍ଲେୟାର ହେବ।
ଆଜ୍ଞା, ଆଉ ଯେଉଁ ପରିବେଶ, ଯେଉଁ ସୁରକ୍ଷା, ସଡ଼କ ସୁରକ୍ଷାକୁ ନେଇ କ'ଣ କହିବେ?
ସଡ଼କ ସୁରକ୍ଷା ସପ୍ତାହ ଏବେ ଚାଲିଛି ଏବଂ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ସଜାଗ ରୁହନ୍ତୁ ଏବଂ ସଡ଼କ ସୁରକ୍ଷା କେବଳ ନାହିଁ ଯେ ଗୋଟେ ଡିପାର୍ଟମେଣ୍ଟ କରୁଛନ୍ତି, ପୋଲିସ ଡିପାର୍ଟମେଣ୍ଟ କିମ୍ବା ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ ସମସ୍ତେ କରୁଛନ୍ତି, ମାନୁଛନ୍ତି, ସେଟା ନୁହେଁ। ନିଜର ସୁରକ୍ଷା ପାଇଁ ଚାଲିଛି ଏବଂ ଆମେ ସମସ୍ତେ ଜନସଚେତନ ଯଦି ଆମମାନଙ୍କ ଭିତରେ ରହିବ, ହେଲମେଟ୍ ପିନ୍ଧିବାକୁ ନେଇ ହଉ, ସିଟ୍ ବେଲ୍ଟ ପିନ୍ଧିବାକୁ ନେଇ ହଉ, ଆମ ସମସ୍ତଙ୍କ ପରିବାର ଲୋକ ଖୁସିରେ ରହିବେ। That's it.
ଆପଣଙ୍କୁ ଭଲ ପାଉଥିବା 4.5 କୋଟି ଦର୍ଶକକୁ ଆପଣ କ'ଣ କହିବେ?
ଏମିତି ଭଲ ପାଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କୁ ପିପିଏଲ୍ ସ୍ୱାଗତ କରୁଛି। କ'ଣ କହିବେ ନମନ 3.0?
ଆଜ୍ଞା।
ତାକୁ ନେଇ କ'ଣ କହିବେ?
ପ୍ରଥମେ ତ ନମସ୍କାର। ନମନ ମୋ ପାଇଁ ଏଇଟା ପ୍ରଥମ ଶୋ। ମୁଁ ପ୍ରଥମ କରି ନମନ ସହିତ ଯୋଡ଼ି ହେଇଛି ଏବଂ ବହୁତ ଖୁସି ଲାଗୁଛି। ଏଠି ସବୁ ମାହୋଲ ଏତେ ସୁନ୍ଦର ଅଛି, ସବୁ ଆର୍ଟିଷ୍ଟ ମାନେ ରେଡ଼ି ହେଉଛନ୍ତି ପରଫର୍ମାନ୍ସ ଦେବା ପାଇଁ ଏବଂ ଷ୍ଟେଜ୍ ମଧ୍ୟ ବହୁତ ଭଲ ଭାବରେ, ବହୁତ ବଢ଼ିଆ ସୁନ୍ଦର ଭାବରେ ସବୁ କିଛି ଆୟୋଜନ ହେଇଛି। ବହୁତ ଖୁସି ଲାଗୁଛି ଦେଖିକି।
ମ୍ୟାଡ଼ାମ୍, ଆପଣଙ୍କର ଖୋକା ଭାଇ ତୁମ ପାଇଁ ଗୋଟେ ଗ୍ରାଣ୍ଡ ସକ୍ସେସ୍ ହେଲା ପରେ ପୁଣି କେବେ ଆପଣ ଆସୁଛନ୍ତି ରୂପାଲି ପରଦାକୁ?
ଆଜ୍ଞା, ନିହାତି ଭାବରେ ଆସିଲେ ଲୋକମାନେ ଜାଣିବା ପାଇଁ ପାଇବେ। କଥା ଚାଲିଛି। ନିହାତି ଭାବରେ ମାନେ ଚେଷ୍ଟା କରିବି କି କିଛି ଭଲ ଭାବରେ ଦର୍ଶକମାନଙ୍କ ପାଇଁ କିଛି ଭଲ ଭେଟି ନେଇକି ଆସିବା ପାଇଁ ଏବଂ ସେଇ ଖୋକା ଭାଇ ତମ ପାଇଁର ତିନୋଟି ଗୀତକୁ ନେଇକି ଆମର ଆଜିର ପରଫର୍ମାନ୍ସ ଅଛି। ଆଶା ଅଛି କି ସମସ୍ତେ ବହୁତ ଭଲ ଭାବେ ଏନ୍ଜୟ କରିବେ।
କ'ଣ ଆଜି ଆପଣ ଭେଟି ଦେବେ ଦର୍ଶକମାନଙ୍କୁ?
ସ୍ୱରାଜ ଆଉ ମୋର ଗୋଟେ ପରଫର୍ମାନ୍ସ ଅଛି, ଯାହାକି ଆମ ଫିଲ୍ମ ଖୋକା ଭାଇ ତମ ପାଇଁର ଗୀତରେ ହିଁ ପରଫର୍ମାନ୍ସ ଅଛି। ଖୋକା ଭାଇଙ୍କୁ ଡେଡିକେଟ୍ କରିକି ଆମର ଯେହେତୁ ଫିଲ୍ମ ହେଇଥିଲା, ତ ତାଙ୍କୁ ଡେଡିକେଟ୍ କରିକି ପରଫର୍ମାନ୍ସ ମଧ୍ୟ ଅଛି।
ତ କ'ଣ କହିବେ, ଏଇ 2025ରେ ଆପଣ ନୂଆ ଚଳଚ୍ଚିତ୍ର ଆସୁଛି କି?
ସେଇଟା ଏମିତି ରହିଲେ ବେଟର, ଲୋକମାନେ ଜାଣିବା ପାଇଁ ପାଇବେ।
ମ୍ୟାଡ଼ାମ୍, ସଡ଼କ ସୁରକ୍ଷା ଉପରେ ଆଜି କ'ଣ କହିବେ?
ଆଜ୍ଞା, ସଡ଼କ ସୁରକ୍ଷା ନିହାତି ଭାବରେ କହିବି କି ପୋଲିସ ମାନେ ବି ବହୁତ ସେମାନେ ଦେଖୁଛନ୍ତି କି କେମିତି କ'ଣ ସମସ୍ତେ ସୁରକ୍ଷାରେ ରହିବେ, କିନ୍ତୁ ସମସ୍ତେ ନିଜେ ନିଜେ ରେସ୍ପନ୍ସିବିଲିଟି ନେବା ଦରକାର କି ନିଜେ କେମିତି ଭଲ ଭାବରେ ଆପଣମାନେ ସଡ଼କକୁ ଯେତେବେଳେ ବି ବାହାରୁଛନ୍ତି, ବାଇକ୍ରେ ଯାଉଛନ୍ତି, ହେଲମେଟ୍ ଲଗାନ୍ତୁ, ସବୁବେଳେ ନିଜ ପ୍ରିକସନ୍ ନିଜ ପାଖରେ ହିଁ ରଖନ୍ତୁ।
ପୋଲିସକି ଆପଣ କୋଉ ଦୃଷ୍ଟିରେ ଦେଖନ୍ତି?
ନିହାତି ଭାବରେ ଆମର ସେମାନେ ସୁରକ୍ଷାକର୍ତ୍ତା। ସେମାନଙ୍କ ପାଇଁ ଆମେ ଯେତେ ବି କହିବୁ ତାଙ୍କ ପାଇଁ କମ୍ ହେବ। ସେମାନେ ସବୁବେଳେ ଆମ ପାଇଁ ତାଙ୍କ କାର୍ଯ୍ୟ ଆମ ପାଇଁ ଦିନ ରାତି କରିକି ପରିଶ୍ରମ କରିକି ଆମକୁ ସୁରକ୍ଷା ଯୋଗାଇ ଆସିଛନ୍ତି ଏବଂ ଆମର ମଧ୍ୟ କର୍ତ୍ତବ୍ୟ ରହିବ କି ତାଙ୍କ ପ୍ରତି ସେତିକି ରେସ୍ପେକ୍ଟଫୁଲ୍ ରହିବା ଏବଂ ଆଜିର ପ୍ରୋଗ୍ରାମ ମଧ୍ୟ ତାଙ୍କ ଡେଡିକେଟ୍ କରିକି ଏବଂ ଆମେ ବି ଆଜି ବହୁତ ଖୁସି ଅଛୁ କି ତାଙ୍କ ପାଇଁ ଆମେ କିଛି ଆଜି କରିବା ପାଇଁ ପାଇଛୁ।
ନୂଆ ବର୍ଷର ୱିଶ୍ କ'ଣ ଦେବେ ଆପଣ ଫ୍ୟାନ୍ ମାନଙ୍କୁ?
ନିହାତି ଭାବେ ନୂଆ ବର୍ଷରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍।
ସମସ୍ତ ପ୍ରକାର ବ୍ରାଣ୍ଡେଡ୍ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।